ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ 2022। ଏନେଇ ବିଧିବଦ୍ଧ ଭାବରେ ଘୋଷଣା ହୋଇଛି। ଏହା ପୂର୍ବରୁ ମାର୍ଚ୍ଚ 14 ଏବଂ 15 ତାରିଖରୁ ଅଭ୍ୟାସ ଆରମ୍ଭ କରିବେ ସମସ୍ତ 10ଟି ଦଳ। ଏହାକୁ ନେଇ ମହାରାଷ୍ଟ୍ର ସରକାର ଏବଂ ବିସିସିଆଇ ମଧ୍ୟରୁ ଆଜି ଏକ ବୈଠକ ହୋଇଥିଲା, ଯାହାକି ମାର୍ଚ୍ଚ 8 ତାରିଖରୁ ଆଇପିଏଲ୍ 2022ରେ ଭାଗ ନେବାକୁ ଥିବା କ୍ରିକେଟ ମୁମ୍ବାଇରେ ପହଞ୍ଚିବେ ଏବଂ ଯୋଗ ଦେବା ପୂର୍ବରୁ କ୍ରିକେଟରଙ୍କୁ 3ରୁ 5 ଦିନ କ୍ୱାରେଣ୍ଟାଇନ୍ ରହିବାକୁ ହେବ। ଖାଲି ସେତିକି ନୁହେଁ, ମୁମ୍ବାଇରେ ପହଞ୍ଚିବା ପୂର୍ବରୁ କ୍ରିକେଟରଙ୍କୁ RT-PCR test କରିବାକୁ ହେବ ଏବଂ ମୁମ୍ବାଇ ପହଞ୍ଚିବାର 48 ଘଣ୍ଟା ପୂର୍ବରୁ ଏହି ଟେଷ୍ଟ କରିବାର ଆବଶ୍ୟକ।
ନମ୍ବର 2,
ପ୍ରଥମ ଥର ଅଷ୍ଟମ ଏବଂ ନବମ ପିଲାଙ୍କ ପାଇଁ ପ୍ରସ୍ତୁତ ହେବ ମେଧା ତାଲିକା। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ଏବଂ ମେଧା ତାଲିକା କିମ୍ବା ମେଧାବୀଙ୍କ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ମହାମାରୀ ଲାଗି ରାଜ୍ୟରେ 2 ବର୍ଷ ହେବ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଯେଉଁ ଗ୍ୟାପ୍ ସୃଷ୍ଟି ହୋଇଥିଲା, ତାହାକୁ ଭରଣ କରିବା ପାଇଁ ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏଣିକି ଦଶମ ଶ୍ରେଣୀରେ ମେଧାବୀଙ୍କ ଲାଗି ସରକାର ଯୋଗାଇବେ ଅନେକ ସୁବିଧା ସୁଯୋଗ। ତେବେ ଦୁର୍ବଳ ପିଲାଙ୍କୁ ଦଶମ ଶ୍ରେଣୀରେ ସ୍ୱତନ୍ତ୍ର ପଢ଼ାଇବାକୁ ବ୍ୟବସ୍ଥା ହୋଇଥିବା ବେଳେ ପୂର୍ବରୁ ଉଭୟ ଅଷ୍ଟମ ଏବଂ ନବମ ଶ୍ରେଣୀ ଲଗାତାର 2 ବର୍ଷରୁ 75%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ଲାଗି ପ୍ରସ୍ତୁତ ହେବ ମେଧା ତାଲିକା।
ନମ୍ବର 3,
ୟୁକ୍ରେନ୍ ଉପରେ ମସ୍କୋର ଆକ୍ରମଣକୁ ନେଇ ରୁଷର ସମସ୍ତ ଉତ୍ପାଦ ବିକ୍ରି ଉପରେ ଲାଗିଲା ରୋକ। ୟୁକ୍ରେନ୍ ଉପରେ ମସ୍କୋର ଆକ୍ରମଣକୁ ନେଇ ରୁଷର ସମସ୍ତ ଉତ୍ପାଦ ବିକ୍ରିରେ ରୋକ ଲଗାଇବା ନେଇ ଜଏଣ୍ଟ ଆପେଲ ମଙ୍ଗଳବାର ଦିନ ଘୋଷଣା କରିଛି, ଯାହାକି ପାଶ୍ଚାତ୍ୟ ସରକାର, କ୍ରୀଡ଼ା ସଂଗଠନ ଏବଂ ବଡ଼ କମ୍ପାନୀଗୁଡ଼ିକ ରୁଷରୁ ବାସିନ୍ଦା କରିଛନ୍ତି, ଯାହାକି ପଡ଼ୋଶୀ ଦେଶ ଉପରେ ଆକ୍ରମଣକୁ ଅନ୍ତର୍ଜାତୀୟ ସ୍ତରରେ ନିନ୍ଦିତ ଏବଂ ଦଣ୍ଡିତ କରିଛନ୍ତି।
ନମ୍ବର 4,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଚଳିତ ଗ୍ରୀଷ୍ମ ଋତୁରେ ସର୍ବାଧିକ ତାପମାତ୍ରା ବଢ଼ିବାର ସମ୍ଭାବନା କମ୍, ଅର୍ଥାତ୍ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ଦ୍ୱାରା ସର୍ବାଧିକ ତାପମାତ୍ରା କମ୍ ରହିବ। ତେବେ ମାର୍ଚ୍ଚ 2022ରେ ତାପମାତ୍ରା ଦକ୍ଷିଣ ଆଭ୍ୟନ୍ତରୀଣ, ଦକ୍ଷିଣ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଂଶ ସାଧାରଣ ଦିନରେ ତାପମାତ୍ରାଠାରୁ ଅଧିକ ଅନୁଭୂତ ହେବାର ସମ୍ଭାବନା ରହିଛି ଏବଂ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରଭାବ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଥିବା ମାସିକିଆ ଆକଳନ ବିବରଣୀ ଅନୁଯାୟୀ ମାର୍ଚ୍ଚରୁ ମେ ମଧ୍ୟରେ ସ୍ୱାଭାବିକ କମ୍ ତାପମାତ୍ରା ରହିବ। ତେବେ ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବୌଦ୍ଧ, କଟକ ଏବଂ ଜଗତସିଂହପୁର ଜିଲ୍ଲାର ସ୍ୱାଭାବିକଠାରୁ କମ୍ ବର୍ଷା ଅନୁଭୂତ ହୋଇପାରେ ଏବଂ ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ବି ତାପମାତ୍ରା ସ୍ୱାଭାବିକ ରହିବ।
ନମ୍ବର 5,
ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ରାଜପଥରେ ସାଇନାଇଜ୍ ନଥିଲେ ଏହାର ସଡ଼କ ବ୍ୟବହାରକାରୀଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଏହାଦ୍ୱାରା ଦୁର୍ଘଟଣା ବୃଦ୍ଧି ପାଉଥିବା ଜଣାପଡ଼ିଛି, ଯାହାକି ରାଜ୍ୟ ସଡ଼କ ପରିବହନ ବିଭାଗର ଏକ ପାଇଲଟ ପ୍ରକଳ୍ପ ଜରିଆରେ 50 କିମି ରାସ୍ତାରେ ସାଇନାଇଜ୍ ଅଡିଟ୍ ପରେ ଏବେ ସ୍ପଷ୍ଟ ହୋଇଛି। ଏକଥା ଜାଣିବା ପରେ ରାଜ୍ୟ ସଡ଼କ ପରିବହନ ନିଗମ କିମ୍ବା ବିଭାଗ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 3000 କିଲୋମିଟର ରାଜପଥର ସାଇନାଇଜ୍ ଅଡିଟ୍ କରାଯିବ, ଅର୍ଥାତ୍ ରାସ୍ତାର ସବୁ ସ୍ଥାନରେ ସାଇନେଜ୍ ଲାଗିବ। ଓଡ଼ିଶାର 100% ରାସ୍ତାରେ ସଂକେତ ଅନୁକୂଳ କରିବା ପାଇଁ ପରିବହନ ବିଭାଗ ପ୍ରଥମ ପର୍ଯ୍ୟାୟରେ 3000 କିଲୋମିଟର ରାସ୍ତା ପାଇଁ ସଡ଼କ ଚିହ୍ନ ଏବଂ ମାର୍କିଂରେ ଅଡିଟ୍ କରିବା ପାଇଁ ପଦକ୍ଷେପ ନେଇଥିବା ନେଇ ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି।
ନମ୍ବର 6,
ଆସିଲା ପୁଣି ଯୁକ୍ତ 2 ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଏ ବର୍ଷ ମଧ୍ୟ ମହାମାରୀ କଟକଣା ମଧ୍ୟରେ ହେବାକୁ ଯାଉଛି ଯୁକ୍ତ 2 ପରୀକ୍ଷା। ପୂର୍ବରୁ ଜାରି ହୋଇଥିବା ମାର୍କିଂ ପଦ୍ଧତିରେ ଏବେ ପରିବର୍ତ୍ତନ କରିବା ନେଇ ଯୋଜନା କରୁଛି ବୋର୍ଡ। ତେବେ ଚଳିତ ଥର ପରୀକ୍ଷା ପୂର୍ବରୁ ପ୍ରାକ୍ଟିକାଲ ପରୀକ୍ଷା ହେବାକୁ ଯାଉଛି ଏବଂ ଏହା ସହିତ ଶେଷ ତ୍ରୈମାସିକ ପରୀକ୍ଷାରେ ମାର୍କ ମଧ୍ୟ ଫାଇନାଲ ପରୀକ୍ଷା ମାର୍କ ସହିତ ମିଶାଇ ରେଜଲ୍ଟ ପ୍ରକାଶ ପାଇବାକୁ ପ୍ରସ୍ତାବ ରହିଛି। ତେବେ ଏନେଇ ବୋର୍ଡ କର୍ତ୍ତୃପକ୍ଷ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ବସିଥିବା ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରସ୍ତାବ ଉପରେ ଆଲୋଚନା କରିବା ପାଇଁ ଆଉ ଏକ କମିଟି ମଧ୍ୟ ଗଠନ କରାଯିବ ବୋଲି ସୂଚନା ରହିଛି ଏବଂ କମିଟିରେ ବରିଷ୍ଠ ଶିକ୍ଷାବିତ୍ଙ୍କ ସହିତ ଅଧିକାରୀମାନେ ଏଥିରେ ଉପସ୍ଥିତ ରହିବେ।
ନମ୍ବର 7,
ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 143 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 86 ଏବଂ ସ୍ଥାନୀୟ ସଂକ୍ରମଣରୁ 57 ଜଣ ରହିଛନ୍ତି। ସେହିପରି 28 ଜଣ 18 ଜଣ ବର୍ଷର ସଂକ୍ରମିତ ରହିଛନ୍ତି। ଏହା କ୍ରମରେ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ଏବେ 12,85,349କୁ ବୃଦ୍ଧି ପାଇଛି।
ନମ୍ବର 8।
ରୁଷକୁ ଆଉ ଏକ ବଡ଼ ଝଟକା। ୟୁକ୍ରେନ୍ ଉପରେ ଯୁଦ୍ଧ କାରବାର ନିଷ୍ପତ୍ତି ପାଇଁ ରୁଷ ଏବେ ଅଡ଼ୁଆରେ। ବହୁ ପାଶ୍ଚାତ୍ୟ ଦେଶ ଆର୍ଥିକ କଟକଣା ଲାଗୁ କରିବା ପରେ ଏବେ ଗୁଗୁଲ ରୁଷର ମିଡିଆ ଚ୍ୟାନେଲଗୁଡ଼ିକୁ ବ୍ଲକ୍ କରିଛି। ଏ ସମ୍ପର୍କରେ ଗୁଗୁଲ ପକ୍ଷରୁ ସୂଚନା ଦେଇଛି। ତେବେ କମ୍ପାନୀ ଗୁଗୁଲ ପ୍ଲେ ଷ୍ଟୋରରୁ IT news ଏବଂ ସ୍ପୁଟନିକ୍ ସମ୍ପର୍କିତ ମୋବାଇଲ ଆପ୍କୁ ବ୍ଲକ୍ କରିଦେଇଛି। ଏହା ପୂର୍ବରୁ ୟୁଟ୍ୟୁବ୍ ଏବଂ ଏହା ଦୁଇ ମିଡିଆ ଆଉଟଲେଟ୍ ସମ୍ପର୍କିତ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଦେଇଥିଲା ଏବଂ ବହୁ ଟେକ୍ କମ୍ପାନୀ ରୁଷ ସରକାରୀ ମିଡିଆକୁ ନିଜର ପ୍ଲାଟଫର୍ମରେ ବ୍ୟାନ୍ କରିସାରିଛି। ଗୁଗୁଲ ଭଳି ଆପଲ୍ ମଧ୍ୟ ଆପ୍ ଷ୍ଟୋରରୁ ଏହି ଦୁଇଟି ନ୍ୟୁଜ୍ ଆଉଟଲେଟ୍ସକୁ ମଧ୍ୟ ରିମୁଭ୍ କରିଦେଇଛି।
ନମ୍ବର 9।
ମା ତାରିଣୀଙ୍କ ମନ୍ଦିରରେ ମହାମାରୀ କଟକଣା କୋହଳ। ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ କୋହଳ ହେଲା କଟକଣା। କେବଳ ମାସ୍କ ପରିଧାନ କରି ଦର୍ଶନ କରିବେ ସମସ୍ତ ଭକ୍ତ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରେସମିଟ୍ ଜରିଆରେ ଏହି ସୂଚନା ମିଳିଛି। ଖବର ଅନୁସାରେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ କୋହଳ ହୋଇଛି ମହାମାରୀ କଟକଣା ଏବଂ ଏହା ଆଜିଠାରୁ ସମସ୍ତେ ଏଥିରେ ଦର୍ଶନ କରିପାରିବେ, ଯାହାକି ପୂର୍ବରୁ 10 ବର୍ଷରୁ କମ୍ ବୟସର ଛୋଟ ଶିଶୁ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧାବସ୍ଥାମାନେ ମାଙ୍କୁ ଦର୍ଶନ କରିବାରୁ ବଞ୍ଚିତ ଥିଲେ, କିନ୍ତୁ ଏବେ ସେମାନେ ମଧ୍ୟ ଏଥିରେ ଦର୍ଶନ କରିପାରିବେ।
ନମ୍ବର 10।
ଦେଶରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଦେଶରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 7554 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ଏବେ ମୋଟ ମହାମାରୀ ସଂକ୍ରମିତ ସଂଖ୍ୟା 4,29,38,599କୁ ବୃଦ୍ଧି ପାଇଛି ଏବଂ ଗତ 24 ଘଣ୍ଟା ଭିତରେ ପୁଣି 223 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଥିବା ବେଳେ ଏହାକୁ ମିଶି ଦେଶରେ ଏବେ ମୋଟ ମହାମାରୀ ମୃତ୍ୟୁ ସଂଖ୍ୟା 5,14,246କୁ ବୃଦ୍ଧି ପାଇଛି।
ନମ୍ବର 11।
ଆସିଲା ପୁଣି ଓଡ଼ିଶାବାସୀଙ୍କ ପାଇଁ ଗୌରବ। ଭାରତୀୟ କନିଷ୍ଠ ମହିଳା ବର୍ଗର ହକି କୋଚ୍ ଗ୍ରୁପରେ ସ୍ଥାନ ପାଇଲେ 5 ଓଡ଼ିଆ। କୋଚ୍ ଗ୍ରୁପରେ ସ୍ଥାନ ପାଇଲା ପରେ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଅଜମିନା କୁଜୁର, ଜ୍ୟୋତି ଛତ୍ରୀ, ଜୀବନ କିଶୋରୀ ଟପ୍ପୋ, ନିକିତା ଟପ୍ପୋ, ମଧୁର କୁଣ୍ଡଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତା ମାସରେ ଖେଳାଯିବ ଜୁନିୟର ହକି ମହିଳା ବିଶ୍ୱକପ୍। ଦକ୍ଷିଣ ଆଫ୍ରିକାରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ଭାରତୀୟ ଦଳର 28 ଜଣିଆ କୋଚ୍ ଗ୍ରୁପ୍ ଘୋଷଣା ହୋଇଥିବା ବେଳେ ଏଥିରୁ 5 ଓଡ଼ିଆ ସାମିଲ ହୋଇଛନ୍ତି, ଯାହାକି ମାର୍ଚ୍ଚ 26 ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିବେ ଭାରତୀୟ ମହିଳା ହକି ଖେଳାଳି।
ନମ୍ବର 12।
ଏହିମାନଙ୍କୁ ମିଳିବ ମାସକୁ 2500 ଟଙ୍କା ସହିତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଚାନ୍ନି ସରକାର କ୍ରମାଗତ ଭାବରେ ସମସ୍ତଙ୍କୁ ବଡ଼ ଉପହାର ଦେଇ ଚାଲିଛନ୍ତି। ଏଥର ମୁଖ୍ୟମନ୍ତ୍ରୀ ଅଙ୍ଗନବାଡ଼ି କର୍ମୀଙ୍କୁ ନୂତନ ଭାବରେ ବର୍ଷର ଉପହାର ଦେଇଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଯେ ପଞ୍ଜାବର ଅଙ୍ଗନବାଡ଼ି କର୍ମୀ ମାସକୁ 2500 ଟଙ୍କା ପାଇବେ। ଏହା ସହିତ ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା କଭର ମଧ୍ୟ ସରକାର କରିବେ ବୋଲି ସେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ପୂର୍ବରୁ ଚନ୍ନି ସରକାର ମଧ୍ୟ ଚାଷୀଙ୍କୁ ଋଣ ଛାଡ଼ କରିବାକୁ ଘୋଷଣା କରିଥିଲେ, ଯାହାକି ବାସ୍ତବରେ ଚନ୍ନି ସରକାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକଙ୍କ ଋଣ ଛାଡ଼ କରିବା ନେଇ ଘୋଷଣା କରିଥିଲେ ଏବଂ ସେମାନଙ୍କ ସରକାରଙ୍କ ଏହି ନିଷ୍ପତ୍ତିକୁ ପ୍ରାୟ 2 ଲକ୍ଷ ପରିବାର ଏଥିରେ ଲାଭବାନ ହୋଇପାରିବେ। ତା ସହିତ ଚାଷୀଙ୍କ ଋଣ ଛାଡ଼ ବାବଦକୁ ସରକାର 1200 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ 2 ଏକର ଜମି ମାଲିକଙ୍କ ଠାରୁ 5 ଏକର ଜମି ପର୍ଯ୍ୟନ୍ତ ଏଥିରେ ସମ୍ପୂର୍ଣ୍ଣ ଋଣ ଛାଡ଼ ଘୋଷଣା କରିଛନ୍ତି।
ନମ୍ବର 13।
ଆସିଲା ପୁଣି ସମସ୍ତ ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ମୋବାଇଲ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏବେ ୟୁଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ହ୍ୱାଟ୍ସଆପ୍, ଯାହାକି ଜାନୁଆରୀ ମାସରେ 18.58 ଲକ୍ଷ ଭାରତୀୟ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ବିରୋଧରେ ପ୍ରତିବନ୍ଧକ ଲଗାଇଛି ଏବଂ 495ଟି ଭାରତୀୟ ଆକାଉଣ୍ଟ ବିରୋଧରେ ଅଭିଯୋଗ ଗ୍ରହଣ କରିଛି, ଯାହା 258 ଆକାଉଣ୍ଟକୁ ପ୍ରତିବନ୍ଧକ ଲଗାଇବା ନେଇ ଅପିଲ କରିଛି। ସେମାନଙ୍କ ମଧ୍ୟରୁ 24 ଜଣଙ୍କୁ ପ୍ରତିବନ୍ଧକ ଲଗାଯାଇଛି କିମ୍ବା କରାଯାଇଛି।
ନମ୍ବର 14।
ଆସିଲା ପୁଣି ସମସ୍ତ କୃଷକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 22,000 ହେକ୍ଟର ଜମିରେ ମଧୁର ଜଳରାଶି ପାଇଁ ଅତିରିକ୍ତ ଜଳସମ୍ପଦ ସୃଷ୍ଟି ପାଇଁ ରାଜ୍ୟ ପ୍ରଯୋଜିତ ଯୋଜନା ମତ୍ସ୍ୟ ପୋଖରୀ ଯୋଜନା, ଏଥିପାଇଁ କୃଷକମାନଙ୍କୁ ସବସିଡି ପ୍ରଦାନ କରାଯାଇଥାଏ। 96 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ସହିତ ଏକ ନୂତନ ରାଜ୍ୟ ଯୋଜନା ମତ୍ସ୍ୟ ପୋଖରୀ ଯୋଜନା ପ୍ରଣୟନ କରି, ଯାହା କୃଷକମାନଙ୍କୁ 50% ଆର୍ଥିକ ସହାୟତା ସହିତ ଅତିରିକ୍ତ 2200 ହେକ୍ଟର ମଧୁର ଜଳଚର ଚାଷ କରିବାରେ ସହାୟକ ହେବ। ତେବେ ଯୋଜନା ଅନୁଯାୟୀ ଆବଶ୍ୟକ ଜମି ଥିବା ଜଣେ ଚାଷୀ ନୂଆ ଟାଙ୍କି ଖନନ ପାଇଁ ହେକ୍ଟର ପିଛା 8.5 ଲକ୍ଷ ଟଙ୍କା ବ୍ୟାଙ୍କ ଋଣ ପାଇପାରିବେ। ତେଣୁ ସରକାର ମୋଟ ମୂଲ୍ୟର 50% ହେକ୍ଟର ପିଛା 4.25 ଲକ୍ଷ ଟଙ୍କା ସବସିଡି ଟଙ୍କା ପ୍ରଦାନ କରିପାରିବେ। ଯଦି କେହି ହେକ୍ଟର ପିଛା 8.5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି, ତେବେ ସରକାର ସର୍ବାଧିକ ସବସିଡିର ଅଧିକ ଦେବେ ନାହିଁ।
ନମ୍ବର 15।
ଏହିମାନଙ୍କୁ ମିଳିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଦେଶର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି, ଯାହାକି ପିଏମ୍ ମୋଦି ସେଲ୍ଫ ଡେସ୍କ ଗ୍ରୁପର ପ୍ରାୟ 1000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହା ବ୍ୟତୀତ ମହିଳାଙ୍କ ଆକାଉଣ୍ଟକୁ 4000 ଟଙ୍କା ଟ୍ରାନ୍ସଫର କରାଯାଇଛି। ଯେଉଁ ମହିଳାମାନଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ହୋଇଛି, ତାହା ଆସନ୍ତୁ ଜାଣିବା, ଯାହାକି ମଙ୍ଗଳବାର ଦିନ ବିଜନେସ୍ କରେନ୍ସେନ୍ସ ସଖୀ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଥିବା ମହିଳାମାନଙ୍କୁ ସରକାର ସେମାନଙ୍କ ପ୍ରଥମ ସମ୍ମାନ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ କନ୍ୟା ସୁମଙ୍ଗଳ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ମଧ୍ୟ ସେ ଟ୍ରାନ୍ସଫର କରାଯାଇଛି। ଏବଂ ଯଦି ଆମେ କନ୍ୟା ସୁମଙ୍ଗଳ ଯୋଜନା ବିଷୟରେ କହିବା, ତେବେ ସରକାର ଏହା ହିତାଧିକାରୀଙ୍କ ପାଇଁ 20 କୋଟି ଟଙ୍କା ପାଣ୍ଠି ନେଇଛନ୍ତି, ଯାହାକି ଏହି ଅର୍ଥରାଶି ସ୍ଥାନାନ୍ତର ଆରମ୍ଭ ହୋଇଛି।
ନମ୍ବର 16।
ତୃତୀୟ ବିଶ୍ୱଯୁଦ୍ଧ ହେଲେ ପରମାଣୁ ଅସ୍ତ୍ରର ହେବ ବ୍ୟବହାର। ରୁଷ ଏବଂ ୟୁକ୍ରେନ ଭିତରେ ଜାରି ଯୁଦ୍ଧ ଖୁବ୍ ଘାତକ ହେବାରେ ଲାଗିଛି। ରୁଷ ଲଗାତାର ୟୁକ୍ରେନ ସହର ଉପରେ ଆକ୍ରମଣ କରୁଛି, ଯେଉଁଥିରେ ସାଧାରଣ ନାଗରିକ ଏବଂ ସୈନିକଙ୍କ ଜୀବନ ଯିବାରେ ଲାଗିଛି, ଯାହାକି ଆଜି ମଧ୍ୟ ଖାର୍କିଭରେ ରୁଷର ସେନା ଆକ୍ରମଣରେ 21 ଜଣଙ୍କ ମୃତ୍ୟୁ ହୋଇଛି। ଏହି ରକ୍ତାକ୍ତ କିମ୍ବା ରକ୍ତାକ୍ତ ସଂଘର୍ଷ ଭିତରେ ରୁଷର ବୈଦେଶିକ ମନ୍ତ୍ରୀ ପରମାଣୁ ଅସ୍ତ୍ର ଏବଂ ତୃତୀୟ ବିଶ୍ୱଯୁଦ୍ଧର ସମ୍ପର୍କରେ କହିଛନ୍ତି ଏବଂ ସେ କହିଛନ୍ତି ଯେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୋଇଥିବେ, ଏଥିରେ ପରମାଣୁ ଅସ୍ତ୍ର ବ୍ୟବହାର କରାଯାଇପାରେ। ଏବଂ ଏଥିରେ ସପ୍ତାହରେ ରୁଷ ୟୁକ୍ରେନ ବିରୁଦ୍ଧରେ ସ୍ପେଶାଲ ମିଲିଟାରୀ ଅପରେସନ୍ ଆରମ୍ଭ କରିଥିଲା ଏବଂ ୟୁକ୍ରେନ ପରମାଣୁ ଅସ୍ତ୍ର ହାସଲ କରେ, ତେବେ ରୁଷ ପାଇଁ ଏକ ବଡ଼ ବିପଦ ହେବ।
ନମ୍ବର 17।
ଆସିଲା ଏବେ କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ କରିବ। ପୁଣି ଆସୁଛି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ତ ଭାଇମାନେ, ଯେଉଁମାନଙ୍କ ଡକୁମେଣ୍ଟ ଏବେ ଚେକ୍ କଲେ ଆପଣଙ୍କର ଇନଏଲିଜିବୁଲ୍ ଶୋ କରୁଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ କିମ୍ବା ରିକରେକ୍ସନ୍ କିମ୍ବା ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ଫିଲ୍ଅପ୍ କରିନିଅନ୍ତୁ, କାହିଁକିନା ପୁଣି ସମସ୍ତଙ୍କୁ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ଏବଂ ଆଉ ମଧ୍ୟ ଏହି ଯୋଜନାରେ ଯେକୌଣସି ହିତାଧିକାରୀମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ଏହି କାଲିଆ ଯୋଜନାର ନୂଆ ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ଆପଣମାନେ ସମ୍ପୂର୍ଣ୍ଣ ଅଭିଯୋଗ କରିପାରିବେ, ଯାହାକି ସେଇ ନମ୍ବର ଗୁଡ଼ିକ ହେଲା 8456099688। ତ ଭାଇମାନେ, ଏ ଟୋଲ୍ ଫ୍ରି ନମ୍ବର ଏବେ ଏବେ କିମ୍ବା ରିସେଣ୍ଟଲି ଆପଣଙ୍କ ପାଇଁ ଆସିଛି, ଯାହାକି ଆପଣମାନେ ଏବେ ଚାହିଁଲେ ଏଥିରେ ଆପଣ କମ୍ପ୍ଲେନ୍ କରିପାରିବେ।
ନମ୍ବର 18।
ଏହି ଦିନ ମିଳିବ ସମସ୍ତଙ୍କୁ 11ତମ କିସ୍ତି ପିଏମ୍ କିଷାନ ଯୋଜନା ମାଧ୍ୟମରେ। ପିଏମ୍ କିଷାନ ଯୋଜନାର 11ତମ କିସ୍ତି ନେଇ ଆସିଛି ଏବେ ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଟଙ୍କା ଜାନୁଆରୀ 1 ତାରିଖ ଟ୍ରାନ୍ସଫର କରାଯାଇଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି ଏବଂ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ସ୍ଥାନାନ୍ତର କରାଯାଉଛି। ତେବେ ପିଏମ୍ କିଷାନ ନିଧିର ଦଶମ କିସ୍ତି ଟଙ୍କା ଚଳିତ ବର୍ଷ ଜାନୁଆରୀ 1ରେ ଆସିଥିଲା। ସେହି ହିସାବରେ 11ତମ କିସ୍ତି ଅପ୍ରିଲ ପ୍ରଥମ ସପ୍ତାହରେ ଆସିବାର ଆଶଙ୍କା ରହିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।